ଦମ ମାରୋ ଦମ।
ଦମ ମାର ଦମ, ବମ୍ ଭୋଲେ ବମ୍। ସାଧାରଣତଃ ପୁରୁଷମାନେ ଗଞ୍ଜେଇ ଟାଣୁଥିବାର ଦେଖିଥିବେ, କିନ୍ତୁ ଆପଣ କେବେ ଦେଖିଛନ୍ତି କି ମହିଳାଙ୍କ ଗଞ୍ଜେଇ ମାଡ଼? ଗଞ୍ଜେଇ ମାଡ଼ ନୁହେଁ ତ ଯେମିତି ସୁସ୍ୱାଦ୍ୟ ଖାଦ୍ୟକୁ ଭୋଜନ କରୁଛନ୍ତି ସେମାନେ। କୁହାଯାଏ ମହାଦେବ ଶିବଙ୍କ ପାଖରେ ପୂଜା ପର୍ବରେ ବେଶୀ ଗଞ୍ଜେଇ ମାଡ଼ କରାଯାଏ। ଥରେ ଦେଖନ୍ତୁ ଏ ଭିଡିଓକୁ, କେମିତି ଜଣକ ପରେ ଜଣେ ଚିଲମକୁ ଧରି ଶୋଷିବାରେ ଲାଗି ପଡ଼ିଛନ୍ତି। ବୟସ ବୋଧେ 60ରୁ ଉର୍ଦ୍ଧ୍ୱ ହେବ, ହେଲେ ଏମାନଙ୍କ ଗଞ୍ଜେଇ ଟାଣିବା ଦେଖିଲେ ଲାଗୁଛି ଏଥିରେ ପୁରା ଅଭ୍ୟସ୍ତ। କୌଣସି ଏକ ଭୋଜିରେ ଏହି ମହିଳାମାନେ ଏକଜୁଟ ହୋଇଛନ୍ତି। ବୋଧେ କାମ କରି କରି ବେଶୀ ଟିକେ ଥକି ପଡ଼ିଛନ୍ତି। ଶରୀରର ଥକାପଣକୁ ଦୂର କରିବା ପାଇଁ ଏମାନେ ଗଞ୍ଜେଇକୁ ଶୋଷି ଶୋଷି ପରିବେଶକୁ ଧୂଆଁମୟ କରିଦେଇଛନ୍ତି। ଦେଖନ୍ତୁ ଟିକେ ଭଲ ଭାବରେ, ମହିଳା ଜଣକ ଗଞ୍ଜେଇ ଟାଣି ଟାଣି ମୁଣ୍ଡକୁ ନିଶା ଚଢ଼ିଗଲାଣି। ସେଥିପାଇଁ ଟିକେ ଟଳି ପଡୁଛନ୍ତି, ହେଲେ ଶୋଷିବା ଶେଷ ହେଉନି। ଏ ଭିଡିଓ ଦେଖି ଆପଣମାନେ ନିଶ୍ଚିତ ଭାବୁଥିବେ ନା, ଆମକୁ ଟିକେ ବି ଶିଖେଇ ଦିଅନ୍ତେ କି ଗଞ୍ଜେଇ ଟାଣିବା। Bureau report, Metro TV.